ବିଦ୍ୟୁତ ଆଘାତରେ ଜଣାଶୁଣା ଗୋ'ସେବକ ଗୋବିନ୍ଦ ମହାନ୍ତିଙ୍କ ଅକାଳ ବିୟୋଗ ଘଟିଛି। ଶନିବାର ଅପରାହ୍ନରେ ଛଇତନାସ୍ଥିତ ଗୋଶାଳାରେ ଘଟିଛି ଏହି ଅଘଟଣ। ଗୋ ସୁରକ୍ଷା ଓ ସେବା ପାଇଁ ସାରା ଜୀବନ ଅବିବାହିତ ରହିଥିବା ଶ୍ରୀ ମହାନ୍ତି ଗୋଶାଳାରେ ଗୋସେବା କରୁଥିବା ବେଳେ ତାଙ୍କୁ ବିଦ୍ୟୁତ ଲାଗିଥିଲା। ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟବଚ୍ଛେଦ ପରେ ମୃତଦେହ ବାଘ ଆଗଳା ଲେନ୍ ଗୃହକୁ ନିଆଯାଇଥିଲା। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପରିବାର ସଦସ୍ୟଙ୍କ ଉପସ୍ଥିତିରେ ପାଳିତ କନ୍ୟା କ୍ରିଷ୍ଣା ପ୍ରିୟଦର୍ଶିନୀ ମୁଖାଗ୍ନି ଦେଇଥିଲେ। ସମାଜସେବା କ୍ଷେତ୍ରରେ ଶ୍ରୀ ମହାନ୍ତି ପୁରୀର ଅଗ୍ରଗଣ୍ୟ ଓ ସମାଜସେବୀଙ୍କ ପ୍ରେରଣା ଥିଲେ। ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନ ଓ ଶ୍ରୀ ଜଗନ୍ନାଥ ଭକ୍ତ ସେବା ସଂସ୍ଥାନର ପ୍ରତିଷ୍ଠାତା ରହି ପୁରୀରେ ପ୍ରଥମ ଦିବ୍ୟାଙ୍ଗ ସେବା ଆରମ୍ଭ କରିଥିଲେ। ତେବେ ବହୁ ବିଶିଷ୍ଟ ବ୍ୟକ୍ତି ଯଥା ବଦ୍ରି ମିଶ୍ର, ମଧୁସୂଦନ ମିଶ୍ର, ଅଜୁ ମିଶ୍ର, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସୌମେନ୍ଦ୍ର ଦାସ, ସୁରେଶ ନନ୍ଦ, ଗଣେଶ ମହାସୁଆର, ଜୟନ୍ତୀ ମହାପାତ୍ର, ମଧୁସ୍ମିତା ମହାପାତ୍ର, ସତ୍ୟକାମ ସାହୁ, ତନ୍ମୟ ଚାଟାର୍ଜୀ, ଦେବାଶିଷ ମିଶ୍ର, ପ୍ରମୋଦ ଆଚାର୍ଯ୍ୟ, ରାମଚଣ୍ଡୀ ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପୃଷ୍ଟି, ପ୍ରାକ୍ତନ ପୋଲିସ ଅଧିକାରୀ ପ୍ରଫୁଲ୍ଲ ମିଶ୍ର, ଦେବେନ୍ଦ୍ର ଦାସ ପ୍ରମୁଖ ଶେଷ ଦର୍ଶନ କରିଥିଲେ। ଏଥିସହ ବିଭିନ୍ନ ଅନୁଷ୍ଠାନ ସାହିବାଇ ଆଦିତ୍ୟ ବାହିନୀ, ଆପଣଙ୍କ ସେବାରେ, ମିଶନ ଓଡ଼ିଶା, ଓଡ଼ିଶା ଯୁବ ଚେତନା ସଂଗଠନ ଆଦିତ୍ୟ ବାହିନୀ, ଆପଣଙ୍କ ସେବାରେ, ଅନ୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟ, ସମର୍ପଣ, ସେଣ୍ଟ ଜନ୍ ଆମ୍ବୁଲାନ୍ସ ପକ୍ଷରୁ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।